ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଥଣ୍ଡା ଥଣ୍ଡା ପାଗ ବି ଆସିଲାଣି, ଥଣ୍ଡା ଦିନ ଆସିଲାଣି। ଥଣ୍ଡା ଦିନ ହେଉ କିମ୍ବା ବର୍ଷା ଦିନ ହେଉ, ଯଦି ଆପଣମାନଙ୍କୁ ଝଟପଟ ଆଉ ଚଟପଟା ଖାଇବାକୁ ଇଚ୍ଛା ହେଉଛି, ତାହେଲେ ଯଦି ଘରେ ବି ମୁଢ଼ି ଅଛି, ତାହେଲେ ଏଇ ରେସିପିଟି ଆପଣମାନେ ନିଶ୍ଚିତ ବନାନ୍ତୁ ଆଉ ମାସେ ପର୍ଯ୍ୟନ୍ତ ରଖିକି ଖାଆନ୍ତୁ। ବହୁତ ବଢ଼ିଆ, ବହୁତ ସୁଆଦିଆ ଚା ସାଙ୍ଗରେ ଖାଇବା ପାଇଁ। ତେବେ ଚାଲନ୍ତୁ ଦେଖିବା ୟାର ରେସିପି। ଏଇଠି ଦେଖନ୍ତୁ, ମୁଢ଼ି ନେଇଛି ମୁଁ 250 ଗ୍ରାମ, 250 ଗ୍ରାମ ଫ୍ରେଶ୍ ମୁଢ଼ି ନେଇଛି। ମୁଢ଼ିଟା ନରମ ହେବା ଦରକାର କଥା ନୁହେଁ, ମାନେ ମୁଢ଼ିଟା ବହୁତ ମାନେ କୁରକୁରେ ରହିଥିବ, ସେମିତି ମୁଢ଼ି ନେବେ। ତା ସାଙ୍ଗେ ବାଦାମ ଆଉ ପାତିଆ କରିକି ନେଇଛି ନଡ଼ିଆକୁ, ଆଉ କିଛି ମସଲା ନେଇଛି, ଯେମିତି ଏଇଠି ହିଙ୍ଗୁ ଆଉ ଏଇଠି ଧନିଆ ପାଉଡ଼ର ଅଧା ଚାମଚ, ଜିରା ପାଉଡ଼ର ଅଧା ଚାମଚ, ଲଙ୍କା ପାଉଡ଼ର ଗୋଟେ ଚାମଚ, ଲୁଣ, ବିଟ୍ ଲୁଣ, ଗରମ ମସଲା ଆଉ ହଳଦୀ ଗୁଣ୍ଡ। ଏଇସବୁ ମସଲା ଆମକୁ ଦରକାର ହେବ। ତେବେ ଚାଲନ୍ତୁ ଗୋଟେ ବଡ଼ କଢ଼େଇଟା ଏଇଠି ବସେଇବା। ମୁଁ ଏଠି ଗୋଟେ ବଡ଼ କଢ଼େଇ ବସେଇ ଦେଇଛି। ଗ୍ୟାସ୍କୁ ଅନ୍ କରିବା। ସେଥିରେ ମୁଁ ଅଧା କପ୍ ତେଲ ଦେଇଦେଇଛି, ସୋରିଷ ତେଲ ଦେଇଛି। ଆପଣମାନେ ରିଫାଇନ୍ ଅଏଲ୍ରେ ବି କରିପାରିବେ। ସୋରିଷ ତେଲର ଟେଷ୍ଟ ବହୁତ ଭଲ ଆସିବ, ସେଥିପାଇଁ ମୁଁ ସୋରିଷ ତେଲ ଦେଇଦେଇଛି। ତ ପ୍ରଥମେ କ'ଣ କରିବା ନା, ଆମେ ବାଦାମ ଗୁଡ଼ା ଭଲକି କ୍ରିସ୍ପି ହେଲା ଯାଏ ଭାଜିଦେବା। ତ ବେଶୀ ତେଲକୁ ହାଇ ଫ୍ଲେମ୍ରେ ଗରମ କରିବେନି, ନହେଲେ କ'ଣ ହେବ, ସାଙ୍ଗେ ସାଙ୍ଗେ କଳା ପଡ଼ିଯିବ, କିନ୍ତୁ ନରମ ରହିଥିବ ଭିତରଟା। ମିଡ଼ିୟମ୍ କିମ୍ବା ଲୋ ଫ୍ଲେମ୍ରେ ଆପଣ ଏମିତି ବାଦାମକୁ ଭାଜିଦେବେ, ଦେଖିବେ କୁରମୁରା ହେଇଯିବ ବାଦାମଟା। ତାପରେ ଆମେ ତାକୁ ବାହାର କରିକି ଆଣିବା। ଯେତେବେଳେ ବାଦାମଟା ପୁରା ହେଇଯିବ, ଆପଣଙ୍କୁ ଜଣାପଡ଼ିଯିବ, ଟିକେ କଲର୍ ବି ଚେଞ୍ଜ ହେଇଯିବ। ଏଇଠି ବାଦାମଟା ପୁରା ହେଇଯାଇଛି, କ୍ରିସ୍ପି ମଧ୍ୟ ହେଇଯାଇଛି। ତାକୁ ଏବେ ଆମେ ବାହାର କରି ଆଣିବା। ଗୋଟେ ଜାଲି ସାହାଯ୍ୟରେ ଆମେ ବାହାର କରିଦେବା ଆଉ ଗୋଟେ ଥାଳିରେ ତାକୁ ରଖିଦେବା। ତାପରେ କ'ଣ କରିବା ନା, ଆମେ ସେ ଯେଉଁ ନଡ଼ିଆକୁ ସ୍ଲାଇସ୍ ଭଳିଆ କାଟି ଦେଇଛନ୍ତି, ହାଫ୍ କପ୍ ନଡ଼ିଆ ନେଇଛି, ତାକୁ ଏମିତି ସ୍ଲାଇସ୍ କରିକି ପତଳା ପତଳା କାଟି ଦେଇଛି। ଫ୍ରେଶ୍ ନଡ଼ିଆ ନେଇଛି, ଆପଣ ଶୁଖା ନଡ଼ିଆ ମଧ୍ୟ ନେଇପାରିବେ। ତାକୁ ମଧ୍ୟ ଆମେ ଭଲ ଭାବରେ ଲାଲ ଲାଲ କରିକି ଭାଜିକି ତାକୁ ଆମେ କାଢ଼ି ଆଣିବା। ତ ଯଦି ଆପଣ ଶୁଖା ନଡ଼ିଆ ନେବେ ତା ବି ଭଲ, ନହେଲେ କଞ୍ଚା ନଡ଼ିଆ ନେଲେ ଟିକେ ଏମିତି ସ୍ଲାଇସ୍ କରିକି ଫ୍ୟାନ୍ ତଳେ ଭଲ ଭାବରେ ଶୁଖେଇଦେବେ କିମ୍ବା ଖରାରେ ଶୁଖେଇଦେବେ, ତାପରେ ଏମିତି ଲାଲ ଲାଲ କରିକି ଭାଜିକି ନେଇପାରିବେ। ତାପରେ ଏଇଠି ମୁଁ ଗୋଟିଏ ବଡ଼ ରସୁଣକୁ ଦେଖନ୍ତୁ ନେଇଛି, ଆଉ ଚୋପା ସହିତ ମୁଁ ତାକୁ ଛେଚି ଦେଇଛି, ଚୋପା ଲଗିଥିବ, ତା ଟେଷ୍ଟ ଗୋଟେ ବଢ଼ିଆ ଭାବରେ ଆସେ। ତାକୁ ବି ଲାଲ ଲାଲ କରିକି ଭାଜିଦେବା। ଆପଣମାନେ ଦେଖିଥିବେ ମାର୍କେଟରୁ ଯେତେବେଳେ କିଣିକି ଆଣିବେ ମସଲା ମୁଢ଼ି କିମ୍ବା ମସଲା ଚୁଡ଼ା, ତ ଏମିତି ରସୁଣକୁ ଭଲ ଭାବରେ ଫ୍ରାଏ କରିକି ଦିଆହେଇଥାଏ, ତ ତାର ବାସ୍ନାଟା ବହୁତ ବଢ଼ିଆ ଆସେ। ତ ଏବେ ରସୁଣଟା ଲାଲ ଲାଲ ହେଇଗଲାଣି। ଗୋଟିଏ ବଡ଼ ରସୁଣ ମୁଁ ନେଇଛି, ତାକୁ କାଢ଼ିଦେବା। ତାପରେ କିଛି କରିପତ୍ତା ବା ଭୃଷୁଙ୍ଗା ପତ୍ରକୁ ନେଇଛି, ଗୋଟେ ଗିନା ଯେମିତି ହେବ ମୁଁ ନେଇଛି, ବେଶୀ ପରିମାଣରେ। ତାକୁ ମଧ୍ୟ ଭଲ ଭାବରେ ଟିକେ କ୍ରିସ୍ପି ହେଲା ଯାଏ ଭାଜିଦେବା। ଗୋଟେ ମିନିଟ୍ ଭାଜିଦେବେ, ଦେଖିବେ ପତ୍ର ଗୁଡ଼ା ପୁରା କ୍ରିସ୍ପି ହେଇଯିବ, କୁଡ଼ୁମୁଡ଼ିଆ ହେଇଯିବ। ତାପରେ ତାକୁ ଆମେ ବାହାର କରିକି ଆଣିବା। ଭୃଷୁଙ୍ଗା ପତ୍ର ବେଶୀ ପରିମାଣରେ ମୁଁ ପକାଇଛି, ଯାହାଦ୍ୱାରା ଖାଇବାକୁ ବହୁତ ବଢ଼ିଆ ଲାଗିବ ଆଉ ଦେହ ପାଇଁ ବି ଭୃଷୁଙ୍ଗା ପତ୍ର ବହୁତ ଭଲ। ଭୃଷୁଙ୍ଗା ପତ୍ରଟା ବି ବହୁତ ବଢ଼ିଆ ଭାବରେ କ୍ରିସ୍ପି ହେଇଯାଇଛି, ତାକୁ ବାହାର କରିଦେଇଛି। ତାକୁ ବି ସେ ଥାଳିରେ ରଖିଦେବା। ତାପରେ କଡ଼େଇରେ ଯେତିକି ତେଲ ରହିଯାଇଛି, ସେଥିରେ ମୁଁ ଅଧା ଚାମଚ ଜିରା, ଅଧା ଚାମଚ ସୋରିଷକୁ ଦେଇଦେବି ଆଉ ଲୋ ଫ୍ଲେମ୍ ପୁରା କରିଦେଇଛି ଏଠି। ଆପଣ ଚାହିଁଲେ ଗ୍ୟାସ୍ ବନ୍ଦ ବି କରିଦେଇପାରିବେ, ମସଲା ଯେମିତି ପୋଡ଼ିବନି ଯେମିତି। ମୁଁ ଏଇଠି ଗ୍ୟାସ୍ଟା ବନ୍ଦ କରିଦେଇଛି।
କରେଇର ଯେତିକି ଗରମ ଅଛି, ସେଇଥିରେ ସବୁ ମସଲାକୁ ଆମେ ଭାଜିଦେବା। ଗ୍ୟାସ୍ର ଫ୍ଲେମ୍ ଯଦି ବନ୍ଦ ବି କରିଦେବେ, ଆହୁରି ଭଲ। ତ ଏଠି ମୁଁ ବନ୍ଦ କରିଦେଇଛି ଆଉ ମସଲାକୁ ହାଲକା ହାଲକା ମୁଁ ଭାଜି ଦେଉଛି। ଭାଜିଲେ ତା'ର ଗୋଟେ ଅଲଗା ବହୁତ ବଢ଼ିଆ ସ୍ୱାଦ ଆସେ। ସେଥିପାଇଁ ମୁଁ ଏଠି ମସଲାଟା ଭାଜି ଦେଇଛି। ମସଲାଟା ବି କଞ୍ଚା ରହିବନି, ଶୁଖା ମସଲା ଗୁଡ଼ା। ଦେଖନ୍ତୁ, ଏଠି ମୁଁ ଭାଜି ଦେଲା ପରେ ଆମେ ଯେଉଁଗୁଡ଼ା ସବୁ ଭାଜିକି ରଖିଥିଲେ, ସବୁ ଫ୍ରାଏ କରିକି ତାକୁ ଦେଇଦେବା ସବୁ, ଯେମିତି ବାଦାମ, ଭୃଷୁଙ୍ଗା ପତ୍ର, ରସୁଣ, ନଡ଼ିଆ। ଆପଣ ଯଦି ଚାହିଁବେ, ଆପଣ ଅଲଗା ବି କିଛି ସେଉ ଏମିତି ଦେଇପାରିବେ, ସେଉ ବି ଦେଇପାରିବେ। ତ ଏଠି ମସଲା ବହୁତ ଭଲ ଭାବରେ ହେଇଯାଇଛି। ଆଉ ଗ୍ୟାସ୍ର ଫ୍ଲେମ୍ ବି ମୁଁ ଏବେ ବନ୍ଦ କରିଛି। ଯେତେବେଳେ ମୁଁ ସବୁ ଜିନିଷ ପକାଇ ସାରିବି, ତାପରେ ଅନ୍ କରିବି। ତ ସବୁଗୁଡ଼ା ଆମେ ସେଥିରେ ଦେଇଦେବା। ଏବେ ଗୋଳେଇବାନି, ମୁଢ଼ି ଦେଇ ସାରିଲା ପରେ ଯାଇକି ଗୋଳେଇବା, ଯାହାଦ୍ୱାରା ମସଲା ଆଉ ସାଙ୍ଗରେ ଏଇ ଯେଉଁ ଆମେ ଯେଉଁ ଜିନିଷ ଗୁଡ଼ା ଫ୍ରାଏ କରି ପକାଇଛନ୍ତି, ମୁଢ଼ି ଆଉ ଏଇ ସବୁ ଜିନିଷ ଭଲ ଭାବରେ ମସଲା ଭଲ ଭାବରେ ଧରିବ ଆଉ ଭଲ ଭାବରେ ଭାଜି ହେଇଯିବ, ମିଶିଯିବ ସବୁ। ତ ଏଇଠି ମୁଁ ମୁଢ଼ି ଗୁଡ଼ା ସବୁ ପକାଇ ଦେଇଛି। 250 ଗ୍ରାମର ମୁଢ଼ି ନେଇଛି ମୁଁ। ଆଉ ମୁଢ଼ି ବହୁତ ଫ୍ରେଶ୍ ମୁଢ଼ି ଅଛି, କୁଡ଼କୁଡ଼ିଆ ଅଛି। ଆଉ ଯଦି ମୁଢ଼ି ନରମ ହେଇଯାଇଥିବ, ତାହେଲେ ଗୋଟେ କଡ଼େଇରେ ପ୍ରଥମରୁ ଆପଣ ଟିକେ ଭାଜିଦେବେ, ମୁଢ଼ିଟା ପୁଣି କ୍ରିସ୍ପି ହେଇଯିବ। ତାପରେ ଆପଣ ଏ ମସଲା ମୁଢ଼ି ତିଆରି କରିବେ। ତ ଏଠି ମୁଁ ଭଲ ଭାବରେ ଗୋଳେଇ ଦେଇଛି, ଦେଖନ୍ତୁ। ଲାଷ୍ଟରେ ମୁଁ ଏଠି ଟିକେ ଚାଟ୍ ମସଲା ପକାଇବି କିମ୍ବା ଆମଚୁର ପାଉଡ଼ର ବି ପକାଇ ପାରିବେ। ଏସବୁ ପକାଇଲା ପରେ ମୁଁ ଭଲ ଭାବରେ ଗୋଳେଇ ଦେବି। ତ ଏଠି ମସଲା ମୁଢ଼ି ଆମର ରେଡ଼ି ହେଇଯାଇଛି। ତ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଆଶା କରୁଛି ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏ ମସଲା ମୁଢ଼ିକୁ ଆପଣମାନେ ଗୋଟେ ବଢ଼ିଆ ସଫା କଣ୍ଟେନରରେ ଆପଣ ତାକୁ ମାସେ ପର୍ଯ୍ୟନ୍ତ ବି ରଖିକି ଖାଇପାରିବେ। ଏୟାର ଟାଇଟ୍ କଣ୍ଟେନରରେ ଆପଣ ରଖିକି ମାସେ ପର୍ଯ୍ୟନ୍ତ ଆରାମସେ ତାକୁ ଖାଇପାରିବେ, କିଛି ବି ଖରାପ ହେବ ନାହିଁ। ଥରେ କରିଦେବେ ତ 15 ଦିନ କିମ୍ବା ମାସେ ପର୍ଯ୍ୟନ୍ତ ଆପଣ ଖାଇପାରିବେ। ତେବେ ଚାଲନ୍ତୁ, ରେସିପି ତ ଆଜି ମୁଁ ଏଇ ମୁଢ଼ିର ମସଲା ମୁଢ଼ି ତିଆରି କଲି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ ଆଉ ନୂଆ କରି ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ମୁଁ ଏଇଠି ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ତ ବଜାରରୁ କିଣିବା ଅପେକ୍ଷା ଆପଣ ଘରେ ଯଦି କରିଦେବେ, ବହୁତ କମ୍ ସମୟରେ ଆଉ ବହୁତ ଟେଷ୍ଟି ବି ଆପଣଙ୍କ ଏ ମସଲା ମୁଢ଼ି ବନିକି ରେଡ଼ି ହେଇଯିବ। ସନ୍ଧ୍ୟାବେଳେ ଚା ସାଙ୍ଗରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତେବେ ଚାଲନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।